Hello guys, welcome back to my channel. ଇଏ ହେଲା ଷଣ୍ଡ, ଇଏ ହେଲା ଦୀପୁ ସୈତାନ। ଆମର ଏଠି ଅରୁଆ ଡାଲମା କରୁଛୁ, ହେଲେ ଆମ ଚୁଲି ଜଳୁନି ଆଉ ଦୀପୁ ସଲସଲ ହେଉଛି। ଅରୁଆ ତ ଡାଲମା, ଅରୁଆ ତ ଡାଲମା, ଅରୁଆ ତ ଡାଲମା ଖାଇବା ଆଜି। ଆରେ କଣ ଥପ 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 ହେଉଛି ଦୀପୁ, କ'ଣ ହବ? ହେ, ଏଠି ସାର୍ ଦେଖୁଛନ୍ତି, ଲୋକମାନେ ଦେଖୁଛନ୍ତି, ଫ୍ୟାମିଲି देख रहा है, फैमिली बाप नहीं करेगा तू କଣ ଏଇ।
କହିଲା ଦୀପୁ ଯେମିତି ହେଲା, ଏଇ ଯୋଉ ମାଟି ଆଳୁ ଦବାକୁ, ଏ ମାଟି ଆଳୁ ସେ ଦେଲା, ସେ ଦେଖିକି ଯେମିତି ହେଲା, ଏ 300 ହେଇଗଲା। ଏମିତି ବାଗରେ କହିଲା ଯେ ସେ ବିକଳରେ ଦବ ନା ତା ପାଖରେ ଥୋଇବ, କନଫ୍ୟୁଜ ହେଇକି ହାତରେ ଧରିକି ରହିଲା, ସ୍ତବ୍ଧ ହେଇକି କହିଲା, ଦିଅ ଦିଅ।
ଏଇରେ ତୁ ଲୋକ
ତାକୁ ବୁଢା କୁହାଯାଉଛି 200 ଖଣ୍ଡେ କାଟ ନା ରେ।
200 ଟଙ୍କା କାଟୁ କାଟୁ ଯେତିକି ହବ ନା, ସେ ଗୋଟେ ଅନୁମାନ 200 ଏତିକି କାଟିଲେ 200 ହବ।
ସିଏ କଣ ଜାଣିଛି?
କିଏ ଜାଣିବ?
ସବୁବେଳେ ବାଣ୍ଡ କାଟୁଛୁ ଜାଣିପାରିବୁନି?
ସବୁବେଳେ ବାଣ୍ଡ
ଜଣା ପଡିବ ଆମେ ଥୋଇଲେ କୋଉଠି।
ସବୁବେଳେ କ'ଣ କାଟୁଛି ଦୀପୁ? ସେ ସବୁବେଳେ କ'ଣ କାଟୁଛି?
ନା, ଟୋକାଳିଆ ରହିଲେ କଣ କହିଲୁ, ବୁଲାଇ ଯଦି ରହିବ ସିଏ ତାକୁ କହିଦବୁ କେତେ ଜଣ ରୋଷେଇ।
ବୁଲାଇ ଟୋକାଳିଆ।
ଆଉ ଅଧାଳିଆ ତା
ଏଇ
ତା ପୁଅ ବୁଢା।
ତା ପୁଅ ନଥିଲା ବେ, ତା ବାପା ଥିଲା ବି। ବୁଲାଇ ନଥିଲା, ବୁଲାଇ କହିଦବୁ ସେ
ବୁଲା କିଏ କହିଲୁ? ବୁଢା ନା ବୁଲା?
ବୁଲା ଭାଇ ବୁଢା, ଏ ଏପଟେ ବୁଢା ଡାକୁଛି, ଏପଟେ କହୁଛି ବୁଲା ଭାଇ।
ବାବୁଲି।
ଦୀପୁ, ତୁ ଗାଁରେ ରହନା ଆଉ। ଦୀପୁ ଅନେଇଲୁ ବୁଲାଇ କିଛି ସେ ବୁଢା ନଥିଲେ ହବନି, ବୁଢାଟା ଥିଲା, ବୁଲାଇ ନଥିଲା।
ଆମକୁ ପାଠ ପଢଉଛି ଆଉ ନା।
କହୁଛି ବୁଲାଇ ଥିଲେ ଭଲ ହେଇଥାନ୍ତେ, ବୁଢାଟା ଥିଲା।
10 ଥର ବାଣ୍ଡ, ଥରେ ପିଆଜ ପେଇ ଯାଉଛି, ଥରେ ବାଇଗଣ ପେଇ ଯାଉଛି, ଚିନି ନାହିଁ, କିଏ କେମିତିଆ? କାହା ନାଁ କଣ?
ମୁଁ ତା ବାପା ନା ଜାଣିନି ଆଉ।
ଏ ଚୁଲି ଜଳିଲା।
ବୁଲା।
ଏ ଚୁଲି ଜଳିଲା। ହଁ। କାଟ କାଟ କାଟ, ଶୀଘ୍ର କାଟ। ପୁନଃ କଖାରୁ ଖଣ୍ଡେ ଖାଇଲୁ ଦେଖିଆ, କଞ୍ଚା କଞ୍ଚା ଖାଇଲୁ।
କଖାରୁ କଞ୍ଚା ଖାଇ ହେଇଯିବ କି କିଛି?
କଞ୍ଚା ଖାଇଲୁ କେମିତି ଲାଗୁଛି? କେମିତି ଲାଗୁଛି କହୁନୁ ଖାଇକି? ଖାଉନୁ।
ଅମୃତ ସବୁ ପକେଇ।
ଖାଉନୁ ବେ ଏଟା। फैमिली देख रहा है, फैमिली देख रहा है। ଜାତୀୟ ଭାଷା ବାଣ୍ଡ।
ଜାତୀୟ ଭାଷା ହେଲା।
କାହାର? ତ ଜାତୀୟ ଭାଷା ଗଲୁ, ଏ ଗଲୁ ସାରେ ସାରୁ ନୁହଁ।
ତିନି ଜଣ କେମିତି ଖେଳୁଥିଲ?
ଆମେ ତିନି ଜଣ ପବଜି ଖେଳୁଥିଲୁ, ଦେଖିବା କେମିତି ହେଇଛି। ମୁନା ମୁଁ ଏଇ ମୁଁ ବା।
ତାର ଆକ୍ସନ୍ ଦେଖ କେମିତି ହଉଛି, ହାତ ଝାଡ଼ି ପକେଇବ ଖାଲି। ଦେଖ, ପୁରା ମେସିନ୍ ଭଳିଆ ଚାଲିଛି, ଦେଖିବୁ ତା। ଦେଖ, ଇଏ ଗଲା, ଆଉ ଗୋଟେ ଆସିବ। ଦେଖ, ଓ ଦେଖ, ଆକୁ ଦେଖ, ଇଏ କିନ୍ତୁ ଭିଡ଼ି ହବ ଖାଲି ତା ବଡି ଦେଖ।
ଇଏ ଯାଇ ରହିଯାଇଛି।
ଗୁଳି ଯେତେ ଥର ମୁଣ୍ଡ ଟୁଙ୍ଗାରିବ ଯେତେ ହେଲା।
ଯାଇର।
ଦିଦି ବାଁ ପଟକୁ ଅନେଇବ, ଏଇଠି ବାଁ ପଟକୁ ନିଜେ। ଏ ମୁଁ ଯଦି ଅଧିକ
ପବଜି ଖେଳିବୁ, ପବଜି ଟିକେ ଖେଳିଦବା। ଏବେ ରୋଷେଇ ତ ଚାଲିଲା, ପବଜି ଖେଳିବା, ପବଜି। ରୋଷେଇ କଲା ଟାଇମରେ ବୋଡ଼ା ବୋଡ଼ା।
ଗୋଟେ ଥର କାମ ହେଲା, ମୁଁ ନେଇକି ଦେଇନଥିଲି। ଏଇଟା କଣଟା ବି?
ଇଏ ନେଇକି ଆଇଛି ସାଜ।
କୋଉ ସାପ ସେଇଟା?
କ'ଣ କହିଲା ବୋଡ଼ା ସିଏ?
ଏବେ ତ ସେଠି ବାଡ଼ିଆ ହେଲା ଯୋଉ ସାଆନ୍ତାଇର।
ମରିଗଲା। ଏଇଟା ମାଟି ବିରାଟଟା ବେ।
ମୋଡ଼ିକିରି ବେଣ୍ଡ କରି ନେଇ ପାଇପରେ ନହେଲେ ଫ୍ଲାଏ।
ଧଣ୍ଡଟା ବି ମାଟି ବିରାଟା। ଏ ବର୍ଷା ହେଇଛି ଆଇଛି ଆଡ଼େ।
ତମେ ଦେଖ, ସେଇଠି ଦେଖ।
ଦେଖିକି କେମିତି ରହୁଥାଏ ଦେଖି।
ବେଳା ଭଲ ଯାଇନି, ପଶିଥିଲା ମୁଁ ପାଇଥାନ୍ତି।
ଆରେ ଧଣ୍ଡଟା ବେ।
ଚିକିଚିକିଆ ମାରୁଛି କିରେ ସିଏ।
ତା ତଳ ତଳ ଚିକଚିକିଆ ଆଉ ତା ଧରୁନୁ ତା ନାନ୍ଦଟାକୁ।
ଯୋଉ ସାପ ଶିବଙ୍କର।
ସବୁ ସାପ ଶିବଙ୍କର। ଦଣ୍ଡା ଫଣ୍ଡା ସିଏ କ'ଣ କରୁଛନ୍ତି?
ସିଏ ଶିବଙ୍କର କ'ଣ କରୁଥିଲେ?
ବାଟ ପଣ୍ଡିତଙ୍କ ଘରକୁ ଯିବୁ।
ଆମର ପରିବା କଟା ସରିଗଲା। ରେଡ଼ି।
ବାଣ୍ଡ ପାଣି ଆଣି ମତେ ମୁଁ ଯେତିକି ମାନିବା କଥା ମାନେ।
ଦଣ୍ଡ ଯାଉ କ'ଣ ଦଣ୍ଡ ଯାଉ ନେଇ ଗୁଡ଼ଉଥିଲେ? ଗୁଡୁ ଜାଣିଲି, ଦଣ୍ଡ ଯାବୁ ନେଇ ସମୁଦ୍ର ମନ୍ଥନ କରୁଥିଲେ।
ସେଇଠି ସେ କାମରେ ଲାଗିଯାଇଛି।
ଆଉ ସେଇଠି ଦେଖି, ଆଉ ନହେଲେ ସେ କାହିଁ ପାଣି ରୁହନ୍ତି? ପାଣି ଦଣ୍ଡ କାହିଁ କୁହାଯାଇଛି?
ପାଣି ଦଣ୍ଡ।
ଆରେ ତା ଭିତରେ ଏମିତିଆ ହିଷ୍ଟ୍ରି ଅଛି। ଆଁ?
କେତେ ଚିକଣ କହିଲୁ ସିଏ।
ସେ ଦେଖିଲୁ, ମତେ ଦେଖିକି ପୁରା ରହିଗଲା ଏଇଠି।
ଆଁ? କେମିତି ରହିଗଲା?
ଆରେ ମୋ ଦୀପୁ ସାଙ୍ଗ ଏଇଠି ରେ।
ଦୀପୁ କେମିତି ରହିଲା?
ବହୁତ ଦିନ ହେଲେ ମୁହଁ ଦେଖି ନଥିଲା ବୋଲି ଦେଲା, କାଚି ଦେଲା।
ଆଁ?
ଆଗେ ସଂକ୍ରାନ୍ତି ଫଙ୍କ୍ରାନ୍ତି କିଛି ନାହିଁ।
ଫାଷ୍ଟ ଗୋଟେ ପାର ପକେଇଲି ଯୋଉ ସେ ବଞ୍ଚିଗଲା ନା, ବଞ୍ଚିଗଲା ସେ ତା ଭିତରେ ପଶିଗଲା।
ନଉଟିକି ଥିଲା
ମୁଁ ତମେ ଯୋଉ କହିଲ କୋଉ ଇଏ କହିଲେ କୋଉଠି କୋଉଠି, ମୋର ମନ ଉତ୍ସାହିତ ହେଲା।
ମନ ଉତ୍ସାହିତ।
ଦଣ୍ଡ ସାପ କୋଉଠି ଖାଉଛନ୍ତି?
ତାପରେ ତ ଗୋଡୁ ଆସିକି କାଚିଲା କାଚିଲା ତ ପୁଷ।
ଗୁଡୁ ବାଡେଇ ସାରି କି ଗୁଡୁ ବାଡେଇ ବାଡେଇ କହୁଛି, ଆରେ ଶ୍ରାବଣ ମାସ।
ତା ଅଣ୍ଟା ଭାଙ୍ଗି ଦେଇଛନ୍ତି।
ମୁଁ କହିଲି?
ଆଉ କିଏ କହିଲା? ଦୀପୁ କହିଲା। ଦୀପୁ, ତୁ କହିଲୁ ଶ୍ରାବଣ ମାସ ବାଡେଇ ସାରିକି।
ହଁ ବା।
ଆଉ ତାପରେ ଗୁଡୁ କହିଲା ଆଉ ଶିବ।
ସଂକ୍ରାନ୍ତି ଶ୍ରାବଣ ମାସ ତା ପରେ ମନେ ପଇଲା।
ହଁ।
ବୁଧବାର।
ସେଇଟା କିଛି ମନେ ନାହିଁ, ଆଗ ବାଡେଇ ଦିଅ, ତାପରେ କଥା ତା।
ଏ ପାଣି ଫୁଟିଲା, ଚାଉଳ ପକା, ଚାଉଳ ପକା। ଫୁଟିଲା।
ରୋଷେଇ ହେଇଛି ତ?
ଏ ଚାଉଳ ପାଣି ଫୁଟିଲା। ଏଲା ଗୋଲାପ ଚାଉଳ, ଗୋଲାପ ଚାଉଳ। ଘାଣ୍ଟ ଘାଣ୍ଟ, ଷଣ୍ଢ ପକେଇଦେଲା। ହଁ, ଭାଇନା ସକାଳୁ ଗାଧେଇଥିଲେ।
ଏଟା ପାଣି ଦେଇଛ ଭର୍ତ୍ତି କରି।
ଗୋଲାପ ଚାଉଳ ପଡ଼ିଗଲା, ଚାପା ଗୁଡ଼ିଗଲା। ହେଲା ଦେଶୀ ଯୁଗାଡ଼ ଚାପା ପ୍ଲାଇ ପଟା। ଆରେ ଜଳିଯିବ ପ୍ଲାଇ, ଚାପା ଜଳିଯିବ ଏଇ।
ଚାପା କୁଆଡ଼େ ଜଳିବ? ଚାପା ଜଳିଲେ ତ ତା ଭିତରେ ପଶିଲା।
ଚାପା ଜଳିଯିବ।
ନଗଡ଼ିଆ ହେଲେ ଭାତ ସିଝିବନି।
କ'ଣ ଡିଲେଟ୍ ଲେଖୁଛି?
ଆରାମସେ ବରା ନା।
ଡିଲେଟ୍ ଲେଖୁଛି, ତୋର ସ୍ପେସ୍ ନାହିଁ, ଡିଲେଟ୍ କରିଦେଉନୁ ସାର୍ ସବୁ।
କ'ଣ ସାର୍?
ତୁ ତାକୁ ଅପଡ଼େଟ୍ କଲୁ, ତୁ ସେଟା ପୁରୁଣାଟାକୁ ଅନଇନଷ୍ଟଲ୍ କରିକି ଅପଡ଼େଟ୍ କରିଥାନ୍ତୁ।
ଲୁଣ ପଇଛଟି?
ଓକେ। ହୁଁ।
ଘାଣ୍ଟିଲୁ?
ପୁରୁଣା ସିନା ଡିଲେଟ୍। ଭାତ ହେଇଗଲା ରେଡ଼ି, ଡାଲମା ବି ରେଡ଼ି, ଆରମ୍ଭ ହେଇଗଲା। ଆରେ ଏଇଟା ଭାଜ, କେତେବେଳେ ଭାଜିବୁ ଏଇଟାକୁ? କେତେବେଳେ ଭାଜିବୁ ସେଇଟାକୁ? ନାଡ଼ି ନାଡ଼ି ନାଡ଼ି।
ନାଡ଼ିଆ ମନ ପଇଲାନି, ଆଉ କ'ଣ କରିବି?
ସିଏ ଭାଇନା ଆମର କୁଆଡ଼େ ପଳେଇଲେ।
ନା ନା।
ଇଏ କ'ଣ କୁହନ୍ତି, ଏଇ ମାନେ ସବୁ ଏଥିରେ ପକେଇକି ଭାଜୁଛ?
କାକୁଡ଼ି ସାଲାଡ଼।
ମାନେ ସେ ଯୋଉ କ'ଣ ସେଇଟା ସାରୁ ଫାରୁ କ'ଣ ପଡ଼ିଛି, ସାରୁ ମାଟି ଆଳୁ ସବୁ ଭଜା ହେଇଗଲା। ତେଲ ପକେଇ ଆଗ ଭଜା ହେଇଗଲା। ଆମର ଗୋଟେ ଅଲଗା ପ୍ରକାର ସିଷ୍ଟମର ହେଉଛି, ମୁଁ ଜାଣିନି କେମିତି ଲାଗିବ।
ଥୁଆ ହେଇଛି, ଏଠି ଗୋଟେ ଥୁଆ ହେଇଛି।
ଘିଅ ପକେଇ ଭଜା ହେଉଛି, ପାଣି।
ଲେମ୍ବୁ ପାଉନି ସେ, ଦେଖ, ଦିଟା ଥୁଆ ହେଇଛି, ଏପଟେ ଗୋଟେ ସେପଟେ ଗୋଟେ, ମାନେ ପୁଣି ସେ ହଳଦିଆ ଜିନିଷ ତ ଦେଖାଯାଉନି।
ତାକୁ ଟମାଟୋ, ଆରେ ପାଗଳ ଚୋଦା, ଟମାଟର ଭଳିଆ ଦେଖାଗଲା, ହେଲେ ବାଇଗଣ ଭଳିଆ ଦେଖାଯାଇତା, କହିଥାନ୍ତି ବାଇଗଣରେ ପଡ଼ିଛି। କହୁଛି ଟମାଟର ଭଳିଆ ଦେଖାଗଲା। ନେମ୍ବୁ ନେଳିଆ, ବାଇଗଣ ଏ ଯୋଉ ଟମାଟୋ ନାଲି।
ହେଇଛି, ହଳଦିଆ ହେଇଯାଇଛି।
ହଳଦିଆ ହେଇଯାଇଛି, ଟମାଟର ନାଲି, ତାକୁ ଟମାଟର ଭଳିଆ ଦେଖାଗଲା।
ଧୁଆ ଧୁଆଇ କଟା ମାଉଟି।
ହଉ, କଖାରୁ ସାରୁ ସବୁ ଭଜା ହେଉଛି, ଡାଲମା ହେଉଛି, ଘିଅ ଓଲଟା ଦେଖାଯାଉ ଟେଷ୍ଟ କେମିତି ଲାଗୁଛି। ମିସ୍ତ୍ରୀ ଆମର।
କ'ଣ କରୁଛୁ ଦେଖ।
କ'ଣ କ'ଣ କରୁଛୁ?
କେମିତି କଟା କେମିତି ଗୁଆ ଗାଦି ନେଇ ଆସିଲା ହବ।
ଗାଜର।
ଡାଲି ପକେଇଲୁ? ଡାଲମା ଏ ଓଲଟା ଡାଲମା ହେଲା, ସବୁ ହଳଦୀ ଫଳଦୀ ସବୁ ପଛରେ ପଇଲା। ଲୁଣ ଆଉ ମସଲା ସବୁ, ମସଲା ସବୁ, ଆଁ ମସଲା ସବୁ।
ମସଲା ପଡ଼ିବ।
କେତେବେଳେ? ହଁ, କେତେବେଳେ ପଡ଼ିବ ନା ପଡ଼ିବ?
କୋଉଠି ଶିଖିଥିଲୁ ଏ ରୋଷେଇଟା, ଏମିତିଆ ଡାଲମା କରିବା? ଆଁ, ଡାଲମାଟା ଏମିତି କରିବା କୋଉଠି ଶିଖିଥିଲୁ? କୋଉଠି ଶିଖିଥିଲୁ?
ଜଣା ନାହିଁ, ଯାହା ଯେମିତି କରିଦେବା କଥା। ହଁ, କ'ଣ କହୁଛୁ? ଗ୍ରାଇଣ୍ଡିଙ୍ଗ ହବ। ତା ତଳେ ଯାହା ଅଛି ବତେଇ ଦେ।
ଗ୍ରାଇଣ୍ଡର ଯୁଗାଡ଼। ହେଇଗଲା ଗୁଣ୍ଡ। ଡାଲମା ହେଇଗଲା ଏବେ, ଛୁଙ୍କ ହବ ଛୁଙ୍କ। ଇଏ କ'ଣ ଭାଇ, ନାଡ଼ି ଭଜା ହବ। ତେଲ ପକେଇଲୁ ନା ସେମିତି କ'ଣ ପକେଇଲୁ?
ଜୀବନରେ ତୁ କେବେ କରିଛୁ?
ଆଁ?
ତେଲ ବାହାରିବ ଦେଖ।
ତେଲ ବାହାରିବ ଏଥିରୁ? ମୁଁ ତ ଜୀବନରେ କେବେ କରିନି।
ଏ ଆଉ ଥରେ ଆହୁରି ପାଣି ଦିଆହବ।
ଆଉ ଥରେ ପାଣି ଦିଆ, ସେଇଟା ଦେଲା ବେଳେ ପାଣି ଦିଅ।
ନାଡ଼ି ପଇଲେ ପାଣି ସିଏ ସବୁ ତ।
ହଁ, ସବୁ ଭିଡ଼ିଦବ, ପୁରା କାଠୁଆ ହେଇଯିବ। ଡାଲି କ'ଣ ହେଇଯିବ କି? ଡାଲି ଖିଚଡ଼ି।
ପାଣି ଦବା।
ଡାଲି ଖେଚେଡ଼ି ହେଇଯିବ, ଡାଲି ଖେଚେଡ଼ି ହେଇଯିବ।
ବାଡ଼ିଆ ଡାଲମା।
ତେଲ ବାହାରି ଯାଇଛି, ତେଲ ତେଲ।
ବେଶୀ ହେଇଗଲା।
କଡ଼େଇ ସବୁ ଟେକିକି ପକେଇ ଦଉନୁ, କେଉଁ ଖେଳୁଛୁ କ'ଣ ଭାଇ? ସେ ଲଙ୍କା ପଡ଼ିଗଲା ଏଥିରେ ଫୁଟିକି।
ଆରେ, ନାଡ଼ି ଗୋଳେଇଲୁନି ତା ଦେହରେ।
ରହିତା, ସେ ଛୁଙ୍କ ହେଲା ପରେ ଗୋଳେଇବ ତା ଦେହରେ।
ପାଣି ଦେଇକି ଇଏ କଲୁନି, ଆଉ ଟିକେ ପାଣି ଦେଲୁନି। ପାଣି ଦେ, ସେଇଥିରେ ପାଣି ଦେ। ଗୋଳା ହେଇଯିବ।
ଡାଲମା ପୁରା ରେଡ଼ି, ଯେଉଁ କହନ୍ତି ଆମର ବାଡ଼ିଆ ଡାଲମା, ବାଡ଼ିଆ ଡାଲମା।
ତୋ ଗାଡ଼ି ଡିକିଟା ଖୋଲିବ।
ନାହାନ୍ତି। ଏଇ ତାକୁ ଘୋଡ଼େଇ ଦବା।
15 ଟଙ୍କା ଥିବ, 10 ଟଙ୍କା ନେଇଯିବ।
ଗଳି ପଡ଼ିବ।
ଆରେ, ତା ପୋଡୁନୁ, ଇଏ କ'ଣ ପୋଡୁନି? ଇଏ କ'ଣ ପୋଡ଼ଗଲା? ପୋଡ଼ିବୁ ନା, ପୋଡ଼ିଲେ ମଜା ହେଲା।
କାକୁଡ଼ି ନିଅ ସମସ୍ତଙ୍କର ଏକାଥରେ।
ଲେମ୍ବୁ ଫେମ୍ବୁ ମାରି ଜାରା ଖାରା କରିଦେଇଛୁ କି?
ଜାରା ଖେରା ବୋଲି।
ହଁ, ଷଣ୍ଢ ଲଙ୍କା।
ରେଡି ରେଡି।
ସେଠି ସେଠି ପଠେଇଦିଅ।
ହବ।
କାକୁଡ଼ି ପାଣି ଟିକେ ମୁନା ଦେବୁ। ହଁ, ଲାଷ୍ଟ।
ଲୁଣ ନାହିଁ। ଲୁଣଟା ହେଲା ମୁଖ୍ୟ ଜିନିଷ। ଗୁଣ ପତର ଇଏ ଯାଉ ପକା।
ବସ ପଡ଼ିବନି।
ଲୁଣ ନିଅ, ଲୁଣ ନିଅ।
ଆମେ ଲୁଣ ଦଉ, ତୁ ଦେଇ ଭାତ ଦେ। ଲୁଣ କୋଉଠି?
ହେଇଠି ଦଉନୁ। ହଁ।
ଚଳେ ଚଳେ କିଛି।
ସରିବ ଲୁଣଟା ଆଉ।
ହଁ, ଅଧ କିଲୋ ଲୁଣ ଆଣିକି ଆଉ ଖାଇବନି। 250 ଟଙ୍କା ଲୁଣ ଖାଇବନି, ଏ 100 ଲେଖା 500, 5 ଜଣ ଲୁଣ ବି 100 ଲେଖା ଖାଇବ।
ଏଇ 2 ଜଣ ଗାବେ।
ଏ, 5 ଜଣ ବା।
କେଇ ଜଣ? 500 ଲୁଣ।
100 ଲେଖା ପାଖ।
100 ଲେଖା ଲୁଣ।
100 ଲୁଣ ନେଇ
ଭାତ ଖାଇବି।
ଆଉ ଲୁଣ ନେଇ।
ନେ ଦୀପୁ। ଦେ ଦେ ଡଙ୍କି।
ଏ ପାଖରେ ବୁଦ୍ଧି ଥିଲା ରେ, ରଖିଲୁ।
ଆରେ, ଏ ଡଙ୍କିଟା ଆମରି, ମୋ ବୋଉ କହୁଥିଲା ଡଙ୍କି କୁଆଡ଼େ ଗଲା, ମୁଁ କହିଲି ଏଇଠି ରହିଯାଇଛି ରେ।
ତୁ ଚିହ୍ନିଦେଲୁ ତମ ଟଙ୍କିଟା? ମୁନା ଚିହ୍ନିଦେଲା ଏଟା ତାଙ୍କ।
ହଁ, ତମେ ଗଧଉଥିବୁ ନା କଣ?
କଣ କରିଦେବୁ? କିଲେ ଚାଉଳ କହିଲ।
କଣ ଡାଲମା କିଲିଆ ହେଇଯିବ।
ତାଙ୍କୁ ଏଇଆ ଗୁଣ କହିଲା, ଆମେ କହୁଥିଲୁ 800 ନା, 800 ହବନି, କିଲେ ଆଣିବ।
ହଁ, କିଲେ ଖାଅ।
ହଉ, ସନ୍ୟ ଅଛନ୍ତି, ଖାଇବ ଦେ।
ଅନ୍ୟ ପାଇଁ ପଡ଼ିଛି ସେ।
ହେଇ ସବୁ ଖାଇବୁ।
ଥାଉ ଥାଉ।
ରେଡ଼ି, ଖାଇବା ଷ୍ଟାର୍ଟ। ଦୀପୁ, କେମିତି ଲାଗୁଛି ଡାଲମାଟା? ଖାଇସାରିଲୁଣୁ?
ଲଙ୍କା ନେବୁ?
ମତେ ଆମେ ଚାଲିଲୁ ଭାତ ଡାଲମା ଖାଇବାକୁ।
ଆରେ, ମତେ ଲୁଣ ଦେଇନାହାନ୍ତି।
ଏ ଶଳା। ସତରେ ଭାତ ଡାଲମା ଏମିତି ତୁ ଭାତ ଡାଲମା ହିଁ ଖାଇଯିବା କି ଦରକାର ନାହିଁ। ଆଉ ମନ କ'ଣ ପାମ୍ପଡ଼ ଆଣ, ପାମ୍ପଡ଼ ଆଣ, ପାମ୍ପଡ଼ ମନେ ନାହିଁ। ଲୁଣ, ଲଙ୍କା, ଲେମ୍ବୁ ଚକଟି ଡାଲମା ଖାଇବାରେ ବ୍ୟସ୍ତ, ପାମ୍ପଡ଼ ମନେ ପଡ଼ୁଛି ଅଧାରୁ।